ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେମାନେ ବି ଭଲସେ ଅଛୁ। ଆଉ ଆଜ୍ ଶ୍ରାବଣ ମାସର ତମର ଲାଷ୍ଟ ସୋମବାର, ଯେ କି ସରିଗଲା। ଆଉ ଆଜି ତମର ରାକ୍ଷୀ ପୁନି ବି ଏ। ତ ରାକ୍ଷୀ ତ ଏବେ ତ ମନନ୍ ନି, ଯେ କି 1:30 ବଜେ ଆଡ଼େ, 1:30-2 ବଜେ ଆଡ଼େ ମନାବେ ରାକ୍ଷୀଟା। ତ ଚାଲ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆମେ ପ୍ରେସର କୁକର୍ ଥି ଏଛେନ୍ ଖିରି ବସେଇଛେଁ, ଟିକେ ଭୋଗ ଲଗାମି ଭଗବାନକେ। ଆଉ ମନ୍ଦିରନୁ ମୁଇଁ ପଲେଇ ଆସଲି ନ। ତ ଚାଲ ଷ୍ଟାର୍ଟ।
ତ ଏଇନ ମୁଇଁ ଖିରି ଭୋଗ ଭଗବାନ ଏଇଟା ଭୋଗ ଲଗାଲି ଆଉ ମୁଡ଼ିଆ ମାରଲି। ତାର୍ ବାଦ ଏତ୍କିରୁ ମୁଇଁ ପଲେଇ ଆସଲି। ଟିକେ ଭୋଗ ଚଢ଼ି ଚୁଢ଼ା ସାରଲା ବାଦ ମୁଇଁ ମୋର୍ ଲାଗି ଟିକେ ବାଢ଼ଲି ଆଉ ଟିକେ ଭୋଗ ଖାଇଲି। ତ ମୁଇଁ ଇନୁ ବାହାରି ଗଲି। ତାର୍ ବାଦ ମୁଇଁ ଦେଖିଲି ଯେ ଇନ ରୋଡ ପାଖେ ଆମର ଯେନ୍କି ମନ୍ଦିର ଅଛି, ଶିବ ମନ୍ଦିର, ସେନ ବି ଭୋଗ ମିଲୁଥିଲା, ଖିରି ଭୋଗ। ତ ମୁଇଁ ଇନ ଖାଇଲି ଆଉ ଡ୍ୟୁଟି ପଲାଲି। ତ ଏଇଟା ଧରିଥିଲି। ତାର୍ ବାଦ ମୁଇଁ ଘରକେ ପଲେଇ ଆସଲି। ଦେଖ ଯେ କି ଇନ ପଖାଲ ଭାତ, ଶାଗ୍ ଆର୍ ଏଇଟା ଧନିଆ ପତର ଚଟନି ବନା ହେଇଥିଲା।
ତ ସାଙ୍ଗମାନେ, ମୁଇଁ ଆସଲି ନା ଘରକେ, ଆମର୍ ମା ଶାଗ୍, ଚଟନି ଆଉ ପଖାଲ ବନେଇଛନ୍, ତ ଖାଇଦେସି ନା। ଚାଲ, ଆଉ ଆପଣମାନେ ବି ଆସୁ, ଖାଇଦେବ ପଖାଲ। ଆଉ ଖରା ଦଉଛେ। ମୋର୍ ମା'କେ ମୁଇଁ କହିଥିଲି ବହୁତ ଦିନୁ ଯେ କି ପଖାଲ ବନାବ ବୋଲିକରି, କାଏଁଯେ କି ଏତେ ଭାତ ଖାଲି ଶୁଖା ଭାତ ଖାଇ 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 ଭଲ୍ ନାଇଁ ଲାଗେ, କେବେ କେବେ ପଖାଲ ବି ଖାଇବାର କଥା। ତ ଆଜି ପଖାଲ ଆମର ଘରେ ବନା ହେଇଛି। କିଛି ନାଇଁ ବନା ହେଇ ଆଜକା, ଶାଗ୍ ଆଉ ପଖାଲ ଆଉ ଚଟନି, ସାଧା। ତ ଷ୍ଟାର୍ଟ। ସୁଖୀ ଆତ୍ମା ହੂଁ ଆମେ। ଇଟା ଦେବୁ। ଠିକ୍ ଅଛି। ଅନ୍ଧାରେ ଦିଶବା ନି କେଁ? ଇଟା କାଣା ଏ? କୋକୋ କୋଲା। ଠିକ୍ ଅଛି, ଠିକ୍ ଅଛି, ପିଉ, ପିଉ।
ହଁ, ହେଟା ପି, ଆର୍ ଦେ ତୋର ବୁଆକେ।
ଠିକ୍ ଅଛି, ପିଉଛେଁ। ତ ସାଙ୍ଗମାନେ, ମୁଇଁ ଇନ ଏଛିନକା ଇଟା ପିଇମି, ଥମ୍ସ ଅପ୍। ଚଲ, ଷ୍ଟାର୍ଟ ପିଇବାର। ଏ ତ ଥଣ୍ଡା ଅଛି, ଚିଲ୍ ଅଛି, ଟିକେ ହେଇଯାଉ। ଗାଧି ସାରିଲି ଆଉ ଏଇଟା ବାଲ୍ ବାନ୍ଧି ଦେଇଛେ ମୁଡ଼େ, ମୁଡ଼ ମୁଡ଼ା ଧୁଇଲି। ତ ଖାନା ପିନା ସରଲା, ଖାଇ ସାରିଲି, ତାର 10-15 ମିନିଟ୍ ଗଲା, ଗାଧଲି, ଗାଧି ସାରିଲି, ତବ୍ ବି ଦେଖ କେତେ ଝାଲ ଝାଲ ପସିନା ପସିନା ହେଇଯାଇଛି। ତ ମୁଇଁ ଏଛିନିକା କୋକୋ କୋଲା ଟିକେ ଦୁଇ ତିନି ବୋତଲ ମାରି ଦେଇଛେ, ପିଇ ଦେଇଛେ। ତ କାଣା ଏଇଟା ଜଲଜିରା? କୋକୋ କୋଲା ଦୁଇ ତିନି ବୋତଲ ନି, ଅଧା ବୋତଲ ପିଇଛେ, ସରି, ବାଇ ମିଷ୍ଟେକ୍ କହିଦେଲି। ଦେଖ, ଜଲଜିରା ଟିକେ ବି ମିଲିଛେ, ତ ଜଲଜିରା ବି ଟିକେ ପିଉଛେଁ। ତ ଚାଲ ପିମା। ଭଲ ଟେଷ୍ଟ ଅଛି। ରାକ୍ଷୀ ବାନ୍ଧଲୁ? କାଁ କହିଲେ?
କାଁ କହିଲେ?
ମିଲଲା କି ନି ମାଲ ଫାଲ?
ମାଲ ଫାଲ ବୋଇଲେ ମନେ।
ବସ୍ ଟିକେ। ରାକ୍ଷୀ ଥି କେତେ କମାନି ହେଇଛି କହିବୁ, ବସ୍ ଟିକେ।
300 ଟଙ୍କା।
300?
300 ଟଙ୍କା ମୋର୍ ଭାଇ ମାନେ ଦେଲେ ରାକ୍ଷୀ ବାନ୍ଧି।
ବୁଆ, ରାକ୍ଷୀ ଥି 300 ଟଙ୍କା କମେଇଛନ୍। ଠିକ୍, ଠିକ୍। ଆର୍ ବଢ଼ିଆ କମାନି ହେଇଛେ। ନା। ଚલો, ଷ୍ଟାର୍ଟ କର୍ମା ଭିଡ଼ିଓ। ସାଙ୍ଗମାନେ, ମୁଇଁ ଭିଡ଼ିଓ ବନାବା ଲାଗି ଦେଖ କେନ୍ତା ସଜେଇ ହେଇଛେ। ଆର୍ ସଜେଇ ହେଇଥିଲି। ଆଉ ଏଛିନକା ଟିକେ ଖାନା ବନାବା ଷ୍ଟାର୍ଟ କରସି, ଡ୍ରେସ୍ ଚେଞ୍ଜ କରି କରି। ତ ମୁଇଁ ଏନ୍ତା ସଜେଇ ହେଇଛେ, ଆଉ କେନ୍ତା ଦିଶୁଛେ କେନ୍ତା ଯେ କହେବେ କମେଣ୍ଟ ଥି ଆପଣମାନେ, ଭଲ୍ ଦିଶୁଛେ ବୋଲେ କହେବେ। ତ ଚାଲ, ଆଉ ଏଛିନକା ଡ୍ରେସ୍ ଟିକେ ଚେଞ୍ଜ କରସି, ଖାନା ବନାବା ଷ୍ଟାର୍ଟ କରସି, ଖାଇଦମୁ ହାମ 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 ହାମ। ଭୋକ୍ ଲାଗୁଛେ। ଆଉ ଶୋଇଦମୁ। ଚାଲ। ତ ଆମର୍ ଘରେ ବନଲା ଦେଖ, ଏଇଟା ଖିଚଡ଼ି, ଖିଚଡ଼ି ବନିଛେ ଏଇଟା। ଆଉ ତମର ଏଇଟା ବନିଛେ ଟମାଟର ଚଟନି। ଏଠି ଗରମ ଅଛି ଟମାଟର ଚଟନି। ଆମର ଘରେ ଟମାଟର ଚଟନି ଆଉ ଖିଚଡ଼ି ବନିଛେ। ସାଙ୍ଗମାନେ, ମୁଇଁ ଟମାଟର ଖିଚଡ଼ି ବନି ପକାଲି। ଆଉ ଦେଖ କେତେ ଝାଲ ପସିନା ଗହଟା ପୁରା ବହୁତ ଗରମ, ପୁରା କେନ୍ତା କେନ୍ତା ଲାଗିଗଲାନ। ମୁଇଁ ଯାଉଛେ ଡ୍ରେସ୍ ଚେଞ୍ଜ କରମି, ହେତେବେଳେ ଚେଞ୍ଜ କରମି କହିଲି, ଆଉ ତର ତର ହେଲେ ଖାଇବାର୍ ଲାଗି ତ ମୁଇଁ ଇଥିନ ଏଇ ଡ୍ରେସ୍ ପିନ୍ଧିକରିନ ମୁଇଁ ଖାନା ବନାବା ଷ୍ଟାର୍ଟ କରି ପକାଲି। ଆଉ ଏଛିନିକା ମୁଇଁ ଯାଉଛେଁ ଡ୍ରେସ୍ ଚେଞ୍ଜ କରମି, ଏଇଟା ମାନେ ସବୁ ଇୟରିଂ ଫିୟରିଂ ସବୁ ଖୋଲମି। ମତେ ପୁରା କେନ୍ତା କେନ୍ତା ଲାଗିଗଲାନ। ଲୋକ୍ ପିନ୍ଧିକରି କେନ୍ତା କାମ କରିପାରସନ୍। ମୁଇଁ ଏଛିନିକା ଅଧା ଘଣ୍ଟା ପିନ୍ଧିକରି କାମ ବୁତା କଲି ଯେ ମତେ ପୁରା ହାଲତ ଖରାପ ହେଇଗଲା। ତ ମୁଇଁ ଯାଉଛେଁ। ତ ମୋର୍ ଭିଡ଼ିଓଟା ଏତେ ଥିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରବେ। ରଖୁଛେ ଏନା, ଟାଟା, ବାଏ ବାଏ, ଜୁହାର।